ହେଲା Corporate Badminton Championship Let's Shuttle। Radio Chocolate ଏବଂ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ସର୍ବବୃହତ୍ Corporate Badminton Championship Let's Shuttle ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ରେଲୱେ ଇଣ୍ଡୋର ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ 10 ଫେବୃଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ କର୍ପୋରେଟ୍ ହାଉସ୍ର 178ଟି ଟିମ୍ ଏଥିରେ ଖେଳିବା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଛନ୍ତି। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏବଂ ଇଭୋସ୍ ବିଲ୍ଡକନ୍ର ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ, ସାଫ୍ ରିଅଲ ଇଷ୍ଟେଟ୍ର ନିର୍ଦ୍ଦେଶକ ଶେଖ ଆୟୁବ ଏବଂ ସ୍ନେହଲତା ଏବଂ ୱଣ୍ଡର ୱାର୍ଲଡର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଯୋଗ ଦେଇଥିଲେ। ସମସ୍ତ ମ୍ୟାଚ୍ଗୁଡ଼ିକ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ପରିଚାଳନା କରାଯାଉଥିବା ବେଳେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଭଲ୍ୟୁଣ୍ଟରମାନେ ସହଯୋଗ କରୁଛନ୍ତି।
ଆଜିଠୁ ରେଡ଼ିଓ ଚକୋଲେଟ୍ ଆଉ ସମ୍ବାଦ ଡିଜିଟାଲ ତରଫରୁ ଗୋଟେ କର୍ପୋରେଟ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଯେଉଁଟା ଆରମ୍ଭ ହେଇଛି let's shuttle ନାଁରେ, ବହୁତ ଖୁସି ଲାଗୁଛି ଯେ ପାଖାପାଖି 200 ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ପ୍ରଥମ ଥର ପାଇଁ ସମ୍ବାଦ ଗ୍ରୁପ୍ ତରଫରୁ ଏଭଳି ଏକ ପ୍ରୟାସ ଆମେ କରିଛୁ କର୍ପୋରେଟ୍ ୱାର୍ଲଡ ପାଇଁ, ଯେଉଁଠି ବିଭିନ୍ନ ବିଭାଗର ବିଭିନ୍ନ ଏଜ୍ ଗ୍ରୁପ୍ସର ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ଏବେ ଆମେ ଫିଟନେସ୍ ବିଷୟରେ ଏତେ କଥା ହେଉଛୁ, ସ୍ପୋର୍ଟସ୍ ବିଷୟରେ କଥା ହେଉଛୁ, ଓଡ଼ିଶା ଏତେ ଗୁଡ଼ିଏ ସ୍ପୋର୍ଟସକୁ ସପୋର୍ଟ କରିଛି, ତ ମୁଁ ଭାବୁଛି କି ଏଇ ଟୁର୍ଣ୍ଣାମେଣ୍ଟ, ଏଇ ଚାମ୍ପିଅନସିପ୍କୁ ବି ବହୁତ ଭଲ ଭାବରେ ସମସ୍ତେ ସ୍ୱୀକାର କରିବେ ଏବଂ ଆଗାମୀ ବର୍ଷଠୁ ନିୟମିତ ଭାବରେ ଆମେ ଏଇଟା ଗୋଟେ ବାର୍ଷିକ କାର୍ଯ୍ୟକ୍ରମ ଭାବରେ ଆଗେଇ ନେଇପାରିବୁ।
ଆଜ୍ ଏ ବ୍ୟାଡ଼ମିଣ୍ଟନ ଆଥଲିଟ୍ ମୁଁ ବହୁତ ଖୁସି ଅଛି କି ଗୋଟେ news paper, electric media, print media ଏତେ ବଡ଼ ହ୍ୟୁଜ୍ ଷ୍ଟେପ୍ ନେଇଛନ୍ତି। ବ୍ୟାଡ଼ମିଣ୍ଟନର ଗୋଟେ ଟୁର୍ଣ୍ଣାମେଣ୍ଟ କହନ୍ତି ଆୟୋଜନ କରାହେଇଛି, ଯେଉଁଥିରେ କି ସବୁ ପବ୍ଲିକ୍ ସେକ୍ଟର ଆଉ ଯାହା ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ସମସ୍ତେ ଆସିକି ତାଙ୍କର ଅଭିବ୍ୟକ୍ତି ଦେବେ ଆଉ ଭଲରେ ତାମାନେ ଖେଳିବେ ଆଉ ସେମାନେ ଜାଣିପାରିବେ କି ବ୍ୟାଡ଼ମିଣ୍ଟନ ଆଉ କ'ଣ ଆଗକୁ କେମିତି ରହେ। ଡେଫିନେଟଲି ସବୁ କ୍ଷେତ୍ରରେ ସମସ୍ତଙ୍କୁ ସ୍ପୋର୍ଟସ୍ କୋଟାରେ ଆପଏଣ୍ଟ କରାହେଇଛି, ବଟ୍ ବହୁତ ଗୁଡ଼ାଏ ଅଛନ୍ତି ଯେଉଁମାନେ କି ଖେଳୁଛନ୍ତି, ପ୍ରଫେସନାଲ୍ ନୁହନ୍ତି, ବଟ୍ ତାଙ୍କର ବ୍ୟାଡ଼ମିଣ୍ଟନ ପ୍ରତି ତ୍ରୁଟି ଅଛି, ସେମାନେ ମଧ୍ୟ ଆସୁଛନ୍ତି। ଆଉ ସେମାନେ ମଧ୍ୟ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ ବି ହେବ, ଯେଉଁଟାକି ଗୋଟେ ଫ୍ୟାମିଲି ଭଳିଆ ବିଲ୍ଡଅପ୍ ହେବ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ସ୍ପେଶାଲି thanks କହିବି ସମ୍ବାଦ ପେପରକୁ କି ଏହି ଏତେ ଭଲ ଆୟୋଜନ ସେ କରିଛନ୍ତି।